ବୌଦ୍ଧ ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ଦିନ ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମ୍ମିଳିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ବେନିୟମ ଭାବେ ଚାକିରିରୁ ବିତାଡ଼ିତ ହୋଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବା, ସମାନ କାମକୁ ସମାନ ଦରମା ଦେବା ଆଦି ଦାବି ରହିଛି। ଆଜି ଜିଲ୍ଲାପାଳ ଜିଲ୍ଲା ପରିଷଦ ବୈଠକରେ ଅଂଶଗ୍ରହଣ କରୁଥିବା ହେତୁ ତାଙ୍କର ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଦାବିପତ୍ର ଗ୍ରହଣ କରିଥିଲେ। ସଂଘର ସଭାପତି ସଞ୍ଜିତ କୁମାର ଜେନାଙ୍କ ସମେତ ସଦସ୍ୟମାନେ ଯୋଗ ଦେଇଥିଲେ।
ସାର୍, ଆମର ଏଇ ଦାବି ଯେଉଁ ଆଉଟସୋର୍ସିଂ ଯେଉଁ କୁତ୍ସିତ ପ୍ରଥା ସାରା ଓଡ଼ିଶାରେ, ଆମେ ତାକୁ ଉଚ୍ଛେଦ କରବାର୍ ଲାଗି ଆମର ସ୍ଥାୟୀ ନିଯୁକ୍ତି ଆଉ 3 ନମ୍ବର ଆମର ଡିମାଣ୍ଡ ହେଲା ଯେମାନଙ୍କୁ ବହିଷ୍କାର କରିଦିଆହେଇଛି ତାଙ୍କୁ ପୁନଃ ନିଯୁକ୍ତି। ଆମେ ତିନିଟା ଡିମାଣ୍ଡ ଲାଗି ଆମେ ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ତାମାନେ ସରକାର ପାଖରୁ ନିଆ ହେଇନାହିଁ। କିନ୍ତୁ ଆଜି ଆମର ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଏକ ସ୍ମାରକପତ୍ର ଦେଇଛୁ। ଆଜି ଆମ ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା ମ୍ୟାଡ଼ାମଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।